ମାଛ ତରକାରୀ ସବୁ ଓଡ଼ିଆଙ୍କର ପ୍ରିୟ। ଆଜି ସେଇ ଓଡ଼ିଆଙ୍କର ପ୍ରିୟ ମାଛ ତରକାରୀ ଆଜି ଆମେ କରିବା। ରେଷ୍ଟୁରାଣ୍ଟ ଠୁ ମଧ୍ୟ ଅଧିକା ଟେଷ୍ଟି ଲାଗିବ ଯଦି ଏହିପରି ଭାବରେ ମାଛ ତରକାରୀ ଆପଣ କରିବେ। ସେଥିପାଇଁ ରୋହି ମାଛକୁ ନେଇଛି। ଏବେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଉଛି। ଭଲ ଭାବରେ ଲୁଣ ହଳଦୀ ଗୋଳେଇ ସାରିଲା ପରେ ମାଛକୁ ମୁଁ ଛାଣି ଭାଜି ଦେଉଛି। ଛାଣିବାନି, ଯେହେତୁ ମାଛ ତରକାରୀ ଆମେ ଘରେ କରୁଛେ, ଛାଣିବାନି, ମାଛକୁ ଭାଜିଦେବା। ଏବେ ସେଇ କରେଇରେ ମୁଁ ଗୋଟେ ତେଜପତ୍ର ନେଇଛି ଏବଂ ଗୋଟେ ଛୋଟ ଚାମଚ ଜିରା ନେଇଛି। ଜିରାଟା ଯେତେବେଳେ ଭଲ ଭାବରେ ଫୁଟିଯିବ, ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏବେ ସେଥିରେ ପିଆଜକୁ ଆଡ଼୍ କରିଦେବା। ପିଆଜଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ପ୍ରାୟ ପାଚି ବସିଲାଣି, ଆମର ହାଲକା ବ୍ରାଉନ୍ ହେଇଗଲାଣି। ଏହି ସମୟରେ ଦୁଇଟି ପିଆଜକୁ ମଧ୍ୟ ମୁଁ ବାଟିକି ରଖିଦେଇଛି। ଏବେ ଦେଖନ୍ତୁ, ଦୁଇଟି ପିଆଜର ମାନେ ଦୁଇଟି ପିଆଜ ପେଷ୍ଟ ଆଡ଼୍ କରିଦେଉଛି। ତାକୁ ଟିକେ ସମୟ ଭାଜିଦେବା। ତାପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଇଟା ଯେହେତୁ ମସଲା ତରକାରୀ କରୁଛେ, ତେଣୁ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଉଛି। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବା ଏବଂ କଲର୍ ପାଇଁ ଏଥିରେ ଆମେ ହାଫ୍ ଚାମଚ କାଶ୍ମୀର ମିର୍ଚ ଦେଇଦେବା। ତାହେଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ, ଲାଲ ଦେଖାଯିବ, ଖାଇବାକୁ ଭଲ ଲାଗିବ। ଆଖିକୁ ଯେଉଁଟା ସୁନ୍ଦର ଦେଖାଯିବ, ଖାଇବାକୁ ସେଇଟା ମଧ୍ୟ ଭଲ ଲାଗିଥାଏ। ଏବେ ଟିକେ ସମୟ କଷେଇଦେବା। ତାପରେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପୁରା ସିମ୍ ଆଞ୍ଚରେ ବସାଇଦେବା। ଗ୍ୟାସ୍କୁ ବିଲକୁଲ ବି ହାଇ ରଖିବାନି, ପୁରା ସିମ୍ ଆଞ୍ଚରେ। 7 ମିନିଟ୍ ପରେ ମୁଁ କଭର୍ ବାହାର କରିଦେଉଛି। ବର୍ତ୍ତମାନ ମସଲାଟି ପ୍ରାୟ କଷେଇ ହେଇ ବସିଲାଣି। ଏବେ ସେଥିରେ ଦୁଇଟି ଟମାଟରକୁ ମଧ୍ୟ ମୁଁ ପ୍ୟୁରି କରି ରଖିଦେଇଛି। ଏବେ ଟମାଟର ପ୍ୟୁରିକି ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଷେଇଦେବା ଏବଂ ଦୁଇ ଫାଳ ଟମାଟରକୁ ମଧ୍ୟ ଏଥିରେ ମୁଁ ୟୁଜ୍ କରୁଛି। ଫାଳେ ଟମାଟରକୁ ଦୁଇ ଦୁଇ ଫାଳ କରିଦେଇଛି। ଏବେ ଦେଖନ୍ତୁ, ଟମାଟରକୁ ଆଡ଼୍ କରିଦେଉଛି। ଏବେ ତାକୁ ଭଲ ଭାବରେ କଷିଦେବା ଏବଂ ଘୋଡ଼େଇକି 5 ମିନିଟ୍ ଆମେ ତାକୁ ସିମ୍ ଆଞ୍ଚରେ ବସେଇଦେବା। 5 ମିନିଟ୍ ପରେ ଆମର ଟମାଟର ଯେହେତୁ ଦେଇଛି, ଆମର ମସଲାଟି ଭଲ ଭାବରେ କଷେଇ ହେଇଯିବ। 5 ମିନିଟ୍ ପରେ କଭର୍ ବାହାର କରିଦେଲିଣି। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷେଇ ହେଇଗଲାଣି। ଏବେ ସେଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଥିବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ମସଲା ମାନେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ଗ୍ରାଇଣ୍ଡର ଜାର୍ରେ ମୁଁ ଟିକେ ପାଣି ରଖିକି ଏବେ ସେ ପାଣି ଗୁଡ଼ିକୁ ମୁଁ ପାଣିକୁ ତରକାରୀରେ ଆଡ଼୍ କରିଦେଉଛି। ଆବଶ୍ୟକ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେତିକି ପାଣି ଆଡ଼୍ କରିଦେବେ ଏବଂ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ଭାଜିଲା ବେଳେ ଆମେ ଲୁଣ ଦେଇଛେ, ତେଣୁ ସେଇ ହିସାବରେ ଲୁଣ ଆଡ଼୍ କରିବା। ବର୍ତ୍ତମାନ ତରକାରୀଟି ଭଲ ଭାବରେ ଫୁଟିଗଲାଣି। ତରକାରୀଟା ଆମେ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଆମେ ଏଇ ମସଲାଟିକୁ ଭଲ ଭାବରେ ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ତରକାରୀଟି ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ଭାଜିକି ରଖିଥିବା ମାଛକୁ ପକାଇଦେବା। ମାଛ ପକାଇ ସାରିଲା ପରେ ଆମେ ଆଉ ବେଶୀ ସମୟ ତାକୁ ଫୁଟେଇବାନି। ତେଣୁ ଯେତେବେଳେ ତରକାରୀଟି ଭଲ ଭାବରେ ଫୁଟିଯିବ, ସ୍ଲୋ ଫ୍ଲେମ୍ରେ ଫୁଟି ଫୁଟି ଯେତେବେଳେ ଭଲ ଭାବରେ ହେଇଯିବ, ସେତିକିବେଳେ ମାଛ ପକାଇଦେବା। ଶେଷରେ ଏଥିରେ ଆମେ କିଛି ଟେଷ୍ଟ ପାଇଁ ଟିକେ କସ୍ତୁରୀ ମେଥି କି ଆପଣ ଧନିଆ ପତ୍ର, ଯାହା ବି ଆପଣ ପସନ୍ଦ, ସେଇଟା ପକାଇଦେବେ। ମୁଁ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେଉଛି ଏବଂ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ତରକାରୀଟି ଆମର ରେଡ଼ି ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ତରକାରୀ ଟିକେ ବସିଗଲା ପରେ ତରକାରୀ କେତେ ସୁନ୍ଦର ଲାଲ ଦେଖାଯାଉଛି। ଏବେ ତାକୁ ମୁଁ ପ୍ଲେଟ୍ରେ ବାହାର କରିଦେଉଛି। ଆପଣ ବହୁତ ପ୍ରକାର ମାଛ ତରକାରୀ ଜିରା ବଟା, ସୋରିଷ ବଟା ଦେଇକି କରିଥିବେ, କିନ୍ତୁ ଥରେ ଏହିପରି ବିନା ଜିରା, ସୋରିଷ, ଧନିଆ ଦେଇକି ଏହିପରି ମାଛ ତରକାରୀ ଥରେ କରନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ ବାଢ଼ିକି ରଖିଦେଉଛି। ଆପଣ ଯଦି ଏହି ରେସିପିଟି ମୋର ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।